ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ଯାଜପୁର ବିରଜା ନଗର ତରଫରୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ସଫେଇ କାର୍ଯ୍ୟ ଅନୁଷ୍ଠିତ। ଯାଜପୁରର ମୁଖ୍ୟ ଚିକିତ୍ସାଳୟ ପରିସରରେ ଏକ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସର୍ବର୍ଷି ସନ୍ତୋଷ କୁମାର ପତି, ବଜରଙ୍ଗ ଦଳ ଜିଲ୍ଲା ସୁରକ୍ଷା ପ୍ରମୁଖ ଗଣେଶ ବେହେରା, ନଗର ସହ ସଂଯୋଗ ସରୋଜ ଜେନା, ନଗର ସହ ସଂଯୋଗ ଅମିତ କୁମାର ସାହୁ, ନଗରବଳ ଉପାସନା ପ୍ରମୁଖ ବଲରାମ ବିଷୋୟୀ, ରଜତ କୁମାର ମିଶ୍ର, ଅଭିମନ୍ୟୁ ସାହୁ, ମଣ୍ଟୁ ବେହେରା, ବିବେକ ସାଗର, ମନୋଜ ଜେନା, ବିଶ୍ୱଜିତ ସେଠୀ, ନିରଞ୍ଜନ ବଳ, ନିରଞ୍ଜନ ଲେଙ୍କା, ଆଶୁତୋଷ ପତି, ରତିକାନ୍ତ ମହଲା ଏବଂ ଅଂଶୁମାନ ପତି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଜୟ ଶ୍ରୀରାମ। ପ୍ରଥମତଃ ଆମେ ହେଉଛୁ ହିନ୍ଦୁ, ସନାତନ ଧର୍ମ ଆମର ଧର୍ମ। ମୋ ନାଁ ହେଉଛି ସନ୍ତୋଷ କୁମାର ପତି। ମୁଁ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର ଜିଲ୍ଲା ସୁରକ୍ଷା ପ୍ରମୁଖ ଦାୟିତ୍ୱରେ ଅଛି।
ଆଜି ଯେଉଁ ସଫେଇ କାର୍ଯ୍ୟକ୍ରମ କରୁଛନ୍ତି ଆପଣ, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ଆମେ ତ ଆଗରୁ ସଫେଇ କାର୍ଯ୍ୟ ବହୁତ କରିଆସୁଛୁ। ଆମର ଉଦ୍ଦେଶ୍ୟ ହେଉଛି ହିନ୍ଦୁ ଧର୍ମକୁ ରକ୍ଷା କରିବାକୁ ହେଲେ ମଠ, ମନ୍ଦିର, ବିଦ୍ୟାଳୟ, ମେଡ଼ିକାଲ ଏବଂ ସଫେଇ କାର୍ଯ୍ୟ ସହିତ ଗୋରୁମାନଙ୍କର ସୁରକ୍ଷା ଆମର ହେଉଛି ପ୍ରଧାନ କାର୍ଯ୍ୟ। ଆମର ହେଉଛି ତିନୋଟି ମୂଳ ମନ୍ତ୍ର ଅଛି: ସେବା, ସୁରକ୍ଷା, ସଂସ୍କାର। ଏ ତିନୋଟି ଆଧାର ନେଇକି ଆମେ କାମ କରି ଚାଲିଛୁ। ଆଜି ଯେକୌଣସି ପରିସ୍ଥିତି ହେଉ, ଆପଣ ଦେଖୁଛନ୍ତି ଯେମିତି ଆମର ଦିଲ୍ଲୀରେ ଉତ୍ତମ ନଗରରେ ତରୁଣ ନାମକ ଯୁବକକୁ ହତ୍ୟା କରାଗଲା, ଆମର ବାଂଲାଦେଶରେ ଦୀପୁ ଚାନ୍ଦକୁ ମୁସଲିମ ମାନେ ଜିଅନ୍ତା ଜାଳିଦେଲେ। ତେଣୁକରି ସେଇ ହିସାବରେ ଆମର ହିନ୍ଦୁ ସଂଗଠନ ଆମେ ଦାବି କରୁଛୁ, ବିରଜା ନଗରରେ ଯେତିକି ଆମର ଭାଇ ଆମ ସମସ୍ତେ ଯୋଡ଼ି ହେଇକି ହିନ୍ଦୁ ପାଇଁ ସର୍ବମତ ଆଗକୁ ଯିବା ଦରକାର। ନହେଲେ ସମସ୍ତେ କଟା ହେବେ। ବଟେଗେ ତୋ କଟେଙ୍ଗେ। ସମସ୍ତେ ଯଦି ବଟିବେ କଟିବେ। ଏକ ରହୋଗେ ତୋ ସେଫ୍ ରହୋଗେ। ଏଇ ଜିନିଷ ନାରା ନେଇକି ଆମେ ସବୁ କାର୍ଯ୍ୟ କରିଚାଲିଛୁ। ପ୍ରଥମେ ସଫେଇ କାର୍ଯ୍ୟ ଚାଲିଛି। ଆସନ୍ତା ମଙ୍ଗଳବାର ଦିନ ଆମର ଅଛି ସେବା କାର୍ଯ୍ୟ ବାରୁଣୀ ପଡ଼ିଆରେ ମେଳନ ଉତ୍ସବରେ ହେବ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।